ସ୍ୱଚ୍ଛତା ଉପରେ କାନ୍ଥବାଡ଼ରେ ଲେଖି ବାହାବାହା ମାରୁଥିବା ପୌର ପରିଷଦର ଏ ହେଉଛି ପଛପଟର କାହାଣୀ। ଦର୍ଶକ ବନ୍ଧୁ, ବିଗତ ବିଜେଡି ସରକାର ବଦଳିବା ପରେ ବିଜେପି ସରକାର ରାଜ୍ୟ ଶାସନ ଦାୟିତ୍ୱ ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଥିଲା, ଆଗ ନିଜ ହୃଦୟ ଓ ନିଜ ସ୍ଥାନକୁ ସ୍ୱଚ୍ଛ ରଖ ବା ସଫା ରଖ, ପରେ ଅଞ୍ଚଳର ସ୍ୱଚ୍ଛତା ଉପରେ କାର୍ଯ୍ୟ କର। ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ପୌର ପରିଷଦ ବିଭାଗ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ନେଇ ନିଜ ବିଭାଗର ସ୍ୱଚ୍ଛତାକୁ ନେଇ ଗୋଟେ ପଟେ ଜଗତସିଂହପୁର ମ୍ୟୁନିସିପାଲିଟିକୁ ସବୁବେଳେ ସଫାସୁତୁରା ରଖିବା ପାଇଁ ଅନେକ ସମୟରେ ବଡ଼ ବଡ଼ ଭାଷଣବାଜି ମାରୁଥିବା ଓ କାନ୍ଥବାଡ଼ରେ ସରକାରୀ ଅର୍ଥରେ ରଙ୍ଗ ତୁଳିରେ ଲେଖାଇ ସଚେତନ ବାର୍ତ୍ତା ବହନ କରୁଥିବା ଏବଂ ନିଜର ସ୍ୱଚ୍ଛତାକୁ ନେଇ ଗର୍ବ କରୁଥିବା ପୌର ପରିଷଦ ବିଭାଗର ପ୍ରଚ୍ଛଦପଟରେ ଦେଖନ୍ତୁ କିଭଳି ରହିଛି ଘଟଣା, ଯାହା ଖୋଦ୍ ପୌର ପରିଷଦ କାର୍ଯ୍ୟାଳୟଠାରୁ 50 ମିଟର ଦୂରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମୁଖର ଅବସ୍ଥା ଓ ମ୍ୟୁନିସିପାଲିଟିକୁ ଲାଗି ରହିଥିବା ପାର୍କିଂର ଅବସ୍ଥା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଅବସ୍ଥା ଏବଂ ପୂର୍ତ୍ତ ବିଭାଗ ସମ୍ମୁଖର ଅବସ୍ଥା, ତେବେ 21ଟି ୱାର୍ଡର ଅବସ୍ଥା କିପରି ରହିଥିବ ତାହାକୁ ଦେଖିଲେ ପୌର ପରିଷଦର ଅଧ୍ୟକ୍ଷା ଓ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟର ଜ୍ୱଳନ୍ତ ପ୍ରମାଣ କରୁଛି କିଭଳି ସ୍ୱଚ୍ଛତା ଉପରେ ଡିଣ୍ଡିମ ମାରୁଛନ୍ତି, ଯେତେବେଳେ କି ଅଳିଆ ଆବର୍ଜନା ଉଠାଇବାକୁ ଅନେକ ଗାଡ଼ି ଅଛି ଓ ଅନେକ କର୍ମଚାରୀ ଅଛନ୍ତି, ତଥାପି କିଭଳି ରହିଛି ସ୍ୱଚ୍ଛତା, ଯାହାର ଜ୍ୱଳନ୍ତ ମାନଚିତ୍ର ଦେଖିବାକୁ ମିଳିଛି। ଗୋଟେ ପଟେ କାନ୍ଥବାଡ଼ରେ ସ୍ୱଚ୍ଛ ସର୍ବେକ୍ଷଣ ଲେଖି ଲୋକଙ୍କ ମନରେ ସଚେତନତା ବାର୍ତ୍ତା ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ନିଜେ କେବେ ସ୍ୱଚ୍ଛତାକୁ ନେଇ ସଚେତନ ହେବେ, ଯାହାକୁ ନେଇ ପୌର ପରିଷଦବାସୀ ଚାହିଁ ବସିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ଦେବଦତ୍ତ ମହାନ୍ତି, 19 ନମ୍ବର ୱାର୍ଡ଼, ଜଗତସିଂହପୁର ମ୍ୟୁନିସିପାଲିଟି ପୌର ପରିଷଦ।
ତ ଗୋଟେ ଜିନିଷ ଦେଖାହେଉଛି, ଗୋଟେ ପଟରେ ପୌର ପରିଷଦ କାନ୍ଥ ବାଡ଼ରେ ସ୍ୱଚ୍ଛ ସର୍ବେକ୍ଷଣ ଲେଖି ସଚେତନତା କରୁଥିବା ବେଳେ ଅନ୍ୟପଟେ ମ୍ୟୁନିସିପାଲିଟିର ଚାରିପଟେ ଅଳିଆ ଆବର୍ଜନା ଗଦା ହେଇଛି। କ'ଣ କହିବେ ତା ଉପରେ?
ଦେଖନ୍ତୁ, ସରକାର ସବୁବେଳେ ପାଇଁକି ଗୁରୁତ୍ୱ ଦେଇଛନ୍ତି, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ପାଇଁକି ସ୍ୱଚ୍ଛତାକୁ ଏକ ପରିଚୟ ସୃଷ୍ଟି କରିଛନ୍ତି। କାହିଁକିନା ଆମେ ସୁସ୍ଥ ରହିବାକୁ ହେଲେ ସ୍ୱଚ୍ଛତା ରହିବା ଦରକାର। ଆମ ପୌର ପରିଷଦର ବିଭିନ୍ନ ସ୍ଥାନମାନଙ୍କରେ ଅଳିଆ ଆବର୍ଜନା ପଡ଼ି ରହିଛି, ଯେଉଁଟାକି ପରବର୍ତ୍ତୀ କ୍ରମେ ଆମେ ନିବେଦନ କରୁଛେ ପୌର ପରିଷଦକୁ, ସବୁବେଳେ ପାଇଁକି ସୁସ୍ଥ ରହିବା ପାଇଁକି ହେଲେ ଆମର ସ୍ୱଚ୍ଛତା ଆବଶ୍ୟକତା। କୌଣସି ଜାଗା ଉପରେ ଯେମିତି ଅଳିଆ ଆବର୍ଜନା ନ ପଡ଼ୁ। ରାସ୍ତାଘାଟରେ ଅନେକ ପ୍ରକାର ଆପଣ ଗୋରୁ ଗାଈମାନେ ମଧ୍ୟ ଶୋଇଛନ୍ତି ଏବଂ କୁକୁର ମଧ୍ୟ ଅନେକ ସମୟରେ ସେମାନେ ଅସୁବିଧାର ସମ୍ମୁଖୀନ କରାଉଛନ୍ତି। ତେଣୁକରି ଆ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ମୋର ଅନୁରୋଧ।
ଯେତେବେଳେ ପୌର ପରିଷଦ ଅଛି।